ଆମର ମାନ୍ୟବର ମନ୍ତ୍ରୀ ଏବେ ଜଷ୍ଟ ଆପଣଙ୍କୁ କହିଲେ କି ଭୁବନେଶ୍ୱରକୁ ଗୋଟେ ବିଶ୍ଵସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ବାଡ଼ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦ୍ୱୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଭଳିଆ କିଛି ଇକୋନୋମିକ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ, କେବଳ ସହର ବଢ଼ିଲେ ହେବନି, ଇକୋନୋମିକ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଇ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହବ। ସେରେ ଗୋଟେ ଆଇଡିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ ମାନଙ୍କ ପାଇଁ ଘର ବି, ପ୍ଲସ୍ ଓପନ୍ ସ୍ପେସ୍ ରହିବ ଆଉ ଇକୋନୋମିକ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ। ସେଭଳିଆ ଗୋଟେ ନ୍ୟୁ ସିଟି ସେଣ୍ଟର ଗୋଟେ ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଜାଗା ଅଛି। ସେରୁ ବହୁତ ଦିନରୁ ସେଇଠି ମଧ୍ୟ କାର୍ଯ୍ୟକ୍ରମ ହେବା କରିକି ଚାଲିଛି। ଏବେ ରେଲୱେ ଷ୍ଟେସନ ହେଇଗଲାଣି। ସେଠି ତାଙ୍କର ଆକ୍ସେସ୍ ରୋଡ ମାଗିଥିଲେ, ସେଟା ଆମେ ତାଙ୍କୁ କ୍ଲିୟର କରିଦେଲୁ। ତାକୁ ଆକ୍ସେସ୍ ରୋଡ ଦେଲା ପରେ ଯେତିକି ଜାଗା ରହିଲା, ସେଠି କେମିତି ଭଲ ଗୋଟେ କମର୍ସିଆଲ ସେଣ୍ଟର ହେଇପାରିବ, ସେଇଟା ମଧ୍ୟ ଆମର ଭିଜନରେ ଅଛି, ସେଇଟା ମଧ୍ୟ ଆମର କରାହବ। ଏ ଅଲାବା ଆପଣମାନେ କିଛି ପଚାରୁଥିଲେ ଟାଉନ ପ୍ଲାନିଂ ସ୍କିମ୍ ଉପରେ। ଟାଉନ ପ୍ଲାନିଂ ସ୍କିମ୍ ଆପଣ ଦେଖିବେ, କେବଳ ଟାଉନ ପ୍ଲାନିଂ ହିଁ ନାହିଁ, ଏଇଟା ଗୋଟେ ଇନର ରିଙ୍ଗ ରୋଡ ପାଇଁ ସେଇଟା କରାହଉଛି। ତ ଏ ଇନର ରିଙ୍ଗ ରୋଡ ହେଲା ଆମର ଅର୍ବାନ ଡିପାର୍ଟମେଣ୍ଟର ଟାଉନ ପ୍ଲାନିଂ ସ୍କିମ୍ରେ। ତାର ଆଉଟସ୍କର୍ଟସରେ ଆଉ ଗୋଟେ ଆଉଟର ରିଙ୍ଗ ରୋଡ ହେଉଛି, ସେଇଟା ଯେ ୱାର୍କସ ଡିପାର୍ଟମେଣ୍ଟ ଡିକଞ୍ଜେସନ ପାଇଁ ଯେ କରୁଛି। ତାପରେ ତାର ଆଉ ଗୋଟେ ହେଲା, ଏବେ ଆପଣ ଯେ ଶୁଣିଲେ କି କେନ୍ଦ୍ର ସରକାର ଯେ କ୍ୟାପିଟାଲ ରିଙ୍ଗ ରୋଡକୁ ଯେ ଆପ୍ରୁଭାଲ ଦେଇଛି। ଏଇଟା ତିନିଟା ଯେ ସର୍କଲ ଭିତରେ ଯେତିକି ସିଟିଟା ବଢିବାର ବହୁତ ସ୍କୋପ ରହୁଛି, ସେଠି ଯେତିକି ପ୍ରାଇଭେଟ ପ୍ରପର୍ଟି ମାନଙ୍କର ମଧ୍ୟ ନିଶ୍ଚୟ ତାଙ୍କର what we call land value capture ମଧ୍ୟ ସେଠି ହେବ। ଆଉ ସେଇଭଳିଆ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ମଧ୍ୟ ଅଛି, ସେଇଟା ତାକୁ ପ୍ରପରଲି ପ୍ଲାନ୍ କରାହେଉଛି। ଏ ପାଇଁ ଆମକୁ ନୀତି ଆୟୋଗ, କେନ୍ଦ୍ର ସରକାର, ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି। ସେମାନେ ଆମ ପାଇଁ ଗୋଟେ ଇକୋନୋମିକ ପ୍ଲାନ୍ ବନାଇକି ଦଉଛନ୍ତି। ସେରେ ସବୁ ବିଭାଗର ସବୁ ଅଧିକାରୀମାନଙ୍କ ସାଙ୍ଗରେ ଆଉ ଲୋକପ୍ରତିନିଧିମାନଙ୍କ ସାଙ୍ଗରେ ସେ ଯେ ଡିସ୍କସନ, ଯେ ଭିଜନ ଓଡ଼ିଶାରେ ଯେମିତି କରାହେଇଛି, ସେଇଭଳିଆ ଡିସ୍କସନ ମଧ୍ୟ ହେଇଛି। ସେରେ ସେମାନେ ଇକୋନୋମିକ ହବ୍ ଗୁଡ଼ିକ କରିବେ ଆଉ ତାକୁ ଆଇଡେଣ୍ଟିଫାଏ କରିକି କରିବେ। ଆମେ ଆଶା କରୁଛୁ, ଯଦି ପ୍ଲାନିଂ ହେଲା ବହୁତ ମୁଖ୍ୟ ଜିନିଷଟା, ସେଇଟା ପ୍ରପର ପ୍ଲାନିଂ ହେବାଟା ଇମ୍ପୋର୍ଟାଣ୍ଟ। ପ୍ଲାନିଂ ହେଲା ପରେ ନିଶ୍ଚୟ ତାକୁ ଗୋଟେ ସିଷ୍ଟମଟା ରହିଯିବ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମ୍ୟାଡାମ, 800 ଏକର ଯୋଉ ନୂଆ ହବ, ତା ସହିତ ଏ ପୁରୁଣା ସିଟିର ବି ରେନୋଭେସନ ବା ନୂଆ କାର୍ଯ୍ୟ ବି ହବ। ଯେମିତି ଆପଣ କହୁଛନ୍ତି ରେଲୱେ ଷ୍ଟେସନ ସାମ୍ନାରେ ଯୋଉ ଅଶୋକା ମାର୍କେଟ କମ୍ପ୍ଲେକ୍ସ ଯୋଉ ଜାଗାଟାରେ ବର୍ତ୍ତମାନ କାମ ହବ, ସେଇଟାକୁ ବି ଆଡ୍ କରାଯାଉଛି ତା ଦେହରେ।
ଦେଖନ୍ତୁ, ଗୋଟେ ସିଟିର ଡେଭଲପମେଣ୍ଟରେ ଗୋଟେ ରିଡେଭଲପମେଣ୍ଟର ଗୋଟେ କନସେପ୍ଟ ରହୁଛି। ଗୋଟେ ହେଲା ସ୍ପ୍ରଲ୍, ମାନେ ଆଉଟସ୍କର୍ଟସରେ ପେରି ଅର୍ବାନ ଏରିଆ ବଢି ବଢିକି ଯାଉଛି, କିନ୍ତୁ ସେଇଟା କନସିଡର କରାଯାଉଛି ଗୋଟେ not very efficient mode of expansion, ମାନେ ସେଠି ବହୁତ ରାସ୍ତା ଦରକାର, ସିଏ ଦରକାର। କିନ୍ତୁ ସିଟିର ଯେ ଡେନ୍ସିଫିକେସନ ଯେ ହଉଛି, ଯେ ଭାବନ୍ତୁ ଯେ ଆକ୍ଟିଭିଟିସ୍ ଯଦି ଚାଲିଛି ସେଠି ଆଉ ଆମେ ଡେନ୍ସିଫିକେସନ କରିବା। ଯଦି ଭାବନ୍ତୁ ଦୁଇ ମହଲର କିଛି ଅଛି, ତାକୁ ଆମେ ସାତ ମହଲ କରିପାରିବା ଆଉ ତାର ଉପରେ ବିଭିନ୍ନ ଆକ୍ଟିଭିଟିସ୍ ପାଇଁ କମର୍ସିଆଲ ଆକ୍ଟିଭିଟି ଯେତିକି ବଢାଇ ପାରିବା ସିଟି ଭିତରେ, ସେଇଟା ହେଲା ଇମ୍ପୋର୍ଟାଣ୍ଟଟା। ତ ନିଶ୍ଚୟ ମୁଁ ଯେମିତି କହିଲି, ଗୋଟେ ଏକ୍ସପାନସନର ପ୍ଲାନ୍ ବି ରହିଲା, ସେ ଭିତରେ ରିଡେନ୍ସିଫିକେସନ ପ୍ଲାନ୍ ବି ରହିଲା। ଏ ଦୁଇଟା ମିଶିକି ଯେତେବେଳେ ଆମେ ଯିବା, ତାହେଲେ ଆମେ ଗୋଟେ ମେଟ୍ରୋ ସିଟି ହିସାବରେ ବାହାରି ପାରିବା।
ଟାଉନ ପ୍ଲାନିଂ ସ୍କିମ୍ ମଧ୍ୟ ଧିମେଇ ଯାଇଛି, ଆମେ ଦେଖୁଛୁ। ଯେମିତି କାମ ହଉଥିଲା ସେମିତି ହଉନି, କିନ୍ତୁ 4 ଟୁ ଧିମେଇ ଯାଇଛି 8 ଯାଏଙ୍କା ଟାଉନ ପ୍ଲାନିଂ ସ୍କିମ୍ରେ ବର୍ତ୍ତମାନ।
5, 6, 7, 4 ଆରମ୍ଭ ହେଇଯାଇଛି।
କଣ ତା ଉପରେ କାର୍ଯ୍ୟକ୍ରମ ନିଆଯାଉଛି, କେମିତି କରାଯିବ?
ଦେଖନ୍ତୁ, ଯେ ଟାଉନ ପ୍ଲାନିଂ ସ୍କିମ୍ ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଉ କେବଳ ମୁଁ ଆଉ ଥରେ ବି କହିବାକୁ ଚାହୁଁଛି, କେବଳ ଭୁବନେଶ୍ୱରରେ ନାହିଁ, ଆମେ ସବୁ ଜାଗାରେ ମଧ୍ୟ କହିଛୁ। ଲ୍ୟାଣ୍ଡ ମନିଟାଇଜେସନ ପାଇଁ ମଧ୍ୟ ସବୁ ଜାଗାରେ ଆମେ ଗୋଟେ ପଲିସିଟା ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ତାହେଲେ ଆମେ ଏଇଟା ଟାଉନ ପ୍ଲାନିଂର ଯେ ଅନ୍ୟାନ୍ୟ ବ୍ଲକ ଗୁଡ଼ିକରେ ଯେ କରା ହେବା ଥିଲା, ସେ ପାଇଁ ଅଲରେଡି କନସଲଟାଣ୍ଟ ମାନଙ୍କୁ ନିଆହେଇଛି, ଯେ ବହୁତ ଏକ୍ସପିରିଏନ୍ସ ଅଛନ୍ତି।
ଏଇଟା କାହିଁକି ଲୋକଙ୍କ ସାଙ୍ଗରେ ମିଶିକି କରାହେଉଛି, ତାଙ୍କର ପ୍ରୋସିଜରଟା ଫଲୋ କରିବାକୁ ପଡୁଛି, ସେ ପ୍ରୋସିଜର ଅନୁସାରେ ଯାଉଛନ୍ତି। କିନ୍ତୁ ମୁଁ ଭାବୁଛି ଯଦି ଆମେ ପ୍ରପର ପ୍ଲାନିଂ କରିକି ଯଦି ଆଗେ ବଢୁଛୁ, ନିଶ୍ଚୟ ସେଟା ସମ୍ଭବ ହେଇପାରିବ।
ବାଧା କଣ ହଉଛି ଯୋଉଥିପାଇଁ? କାହିଁକିନା କିଛି ଏରିଆରେ ଚାଲୁଛି ଯେମିତି 1 to 4, କିନ୍ତୁ ତା ପରଠୁ ଡିଲେ ହଉଛି 4 to 10 ଭିତରେ।
ମାନେ ଜନଶୁଣାଣି ମଧ୍ୟ ହେଇଥିଲା, କିଛି ଲୋକ ବିରୋଧ କରୁଛନ୍ତି।
ଜନଶୁଣାଣି ବିରୋଧ ବି କରୁଛନ୍ତି।
ମୁଁ ଯେମିତି କହିଲି, ଟାଉନ ପ୍ଲାନିଂ ସ୍କିମ୍ ହେଲା ଗୋଟେ ଲୋକଙ୍କ ସାଙ୍ଗରେ ମିଶିକି କରିବା କାର୍ଯ୍ୟକ୍ରମ। ଏରେ ଲୋକମାନେ ବି ବୁଝିବା କଥା, ଆମେ ଲ୍ୟାଣ୍ଡ ଆକ୍ୱାୟାର କରିବୁ ସେଇ ଇନର ରିଙ୍ଗ ରୋଡ ପାଇଁ, ତ ସେମାନଙ୍କୁ ଜବରଦସ୍ତି ଆମେ ଲ୍ୟାଣ୍ଡ ନେବୁ? ସେମାନଙ୍କର ଇଚ୍ଛା ଥାଉ ନଥାଉ, ଆମେ ସରକାର ଜମିଟା ନେବାର ଅଧିକାର ରହୁଛି ପବ୍ଲିକ ଇଣ୍ଟରେଷ୍ଟରେ। କିନ୍ତୁ ଯଦି ସେମାନେ ଏଇଟା ଗୋଟେ ଏମିତି ଗୋଟେ ଟେକ୍ନିକ ଯେରେ ସେମାନେ ଯଦି ମିଶିଯିବେ, ତାଙ୍କର ବି ଲାଭ ଅଛି। ସବୁଦିନ ପାଇଁ ସେ ଜମି ବି ହରାଇବେ ନାହିଁ ଆଉ ତାଙ୍କର ଜମିର ଭ୍ୟାଲ୍ୟୁ ବି ବଢିବ। ଏଇଟା ଲୋକଙ୍କ ପାଖରେ ଯେତେବେଳେ ସୁବିଧାରେ ସେ ମେସେଜ ଯିବ, ଯେ ଟିକେ ଯେ କନଫ୍ୟୁଜନ ଅଛି ସେଟା ମଧ୍ୟ ଯିବ। ସେଥିପାଇଁ ଆମେ ଯେ ଲୋକଙ୍କୁ ହାୟର କରିଛୁ, ଯେ ଆମ ସାଙ୍ଗରେ ଟେକ୍ନିକାଲ ଲୋକ କାମ କରିବେ, ସେମାନେ ଏ କାମରେ ବହୁତ ଏକ୍ସପିରିଏନ୍ସ ଅଛି। ନିଶ୍ଚୟ ଆମେ ତାକୁ ଏକ୍ସପେଡାଇଟ୍ କରିପାରିବା।
ଆଉ ଗୋଟେ ଲାଷ୍ଟ, ଯୋଉ ଇକୋନୋମିକ ଜୋନ୍ ଆପଣ କହୁଛନ୍ତି, ତାର ଦାୟିତ୍ୱ କାହାକୁ ଦିଆଯାଇଛି? ସେଇ ସିଙ୍ଗାପୁର କମ୍ପାନୀ କରିବ ନା ଇକୋନୋମିକ ଜୋନ୍ ପ୍ରିପାରେସନ?
ନାଇଁ, ଇକୋନୋମିକ ଜୋନ୍ର ପ୍ରିପାରେସନ ୟା ଇକୋନୋମିକ ରିଜିୟନ ପର୍ସପେକ୍ଟିଭ ପ୍ଲାନ୍ ଯେ ଆମର ବନୁଛି, ଏଇଟା ଇଣ୍ଟରନାଲି ବନା ହଉଛି ଆଉ ନୀତି ଆୟୋଗ ଆମକୁ ସହଯୋଗ କରୁଛି। ନୀତି ଆୟୋଗ ସାଙ୍ଗରେ ମିଶିକି ବିଭାଗଟା ଏଇଟା ବନାଉଛି।